ଝାନ୍ସୀ ରାଣୀ, ତମର ଏବେ ବିଶ୍ୱାସ ହେଲା ତ? ଆରେ କହୁନ, ହେଲା କି ନାହିଁ?
ହଁ ଡେଭିଲ୍, ମୋର ତମ ଉପରେ ମୋ ନିଜଠୁ ବି ଅଧିକ ବିଶ୍ୱାସ ଅଛି।
ତମେ କ'ଣ କହୁଛ, ମୋର କିଛି ବିଶ୍ୱାସ ହଉନି। ତମେ ମୋତେ ବିଶ୍ୱାସ କରୁଛ? ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି।
ଆଚ୍ଛା, ତମର ବିଶ୍ୱାସ ହେବା ପାଇଁ ମୁଁ ତାହେଲେ କ'ଣ କରିବି କୁହ?
ଭାବି ଚିନ୍ତି କୁହ, ମୁଁ ଯାହା କହିବି କରିବ ତ?
ହଁ, ତମେ ଯାହା ବି କହିବ ମୁଁ ସେୟା କରିବି।
ଦେଖ, ପମିସି କରି କହୁଛ ମାନେ ତମ କଥାରୁ ଓହରିବନି, ଆଗରୁ କହିଦେଲି।
ନା, ଓହରିବିନି। ମୁଁ ଯାହା ବି ପ୍ରମିସ୍ କରିଛି ମୁଁ ଠିକ୍ ସେୟା କରିବି। ମୁଁ ଏବେ ମୋ ନିଜଠୁ ବି ଅଧିକ ତମକୁ ବିଶ୍ୱାସ କରିଛି। ଏକଥାକୁ ପ୍ରମାଣ କରିବା ପାଇଁ ମୁଁ ଆଉ କ'ଣ କରିବି?
ଝାନ୍ସୀ ରାଣୀ, ଯଦି ତମେ ମୋ ଉପରେ ବିଶ୍ୱାସ କରୁଛ, ମୋ ଉପରେ ତମର ଭରସା ଅଛି, ତାହେଲେ ସ୍ତ୍ରୀ ହେଇ ବି କାହିଁକି ତମେ ମୋଠୁ ଦୂରରେ ଶୋଉଛ? ସେ ସୋଫାରେ ତମେ କାହିଁକି ଶୋଉଛ? ମୋ ଉପରେ ବିଶ୍ୱାସ ନାହିଁ ନା ନିଜ ଉପରେ ଭରସା ନାହିଁ? ନାଇଁ ମ, ମୁଁ ତମକୁ କେମିତି ବୁଲେଇ ବାଲେଇ କୋଶ୍ଚିନ୍ କରୁଥିଲି। ବିଲକୁଲ ବ୍ୟସ୍ତ ହୁଅନି ଝାନ୍ସୀ ରାଣୀ। ତମକୁ ଯୋଉଟା ଇଚ୍ଛା, ତମକୁ ଯୋଉଟା ଠିକ୍ ଲାଗୁଛି, ତମେ ସେଇଆ କର। ବିଲକୁଲ ବ୍ୟସ୍ତ ହୁଅନି। ତମେ ଯଦି ଚାହୁଁଛ କି ତମେ ସୋଫା ଉପରେ ଶୋଇବ, ତମେ ଶୁଅ। ତୁମର ଯାହା ଇଚ୍ଛା ସେଇଆ ତମେ କର, ହେଲା? ଠିକ୍ ଅଛି। ଝାନ୍ସୀ ରାଣୀ, ଗୁଡ୍ ନାଇଟ୍। ଝାନ୍ସୀ ରାଣୀ, ଯଦି ତମେ ମୋ ଉପରେ ବିଶ୍ୱାସ କରୁଛ, ମୋ ଉପରେ ତମର ଭରସା ଅଛି, ତାହେଲେ ସ୍ତ୍ରୀ ହେଇ ବି କାହିଁକି ତମେ ମୋଠୁ ଦୂରରେ ଶୋଉଛ? ସେ ସୋଫାରେ ତମେ କାହିଁକି ଶୋଉଛ? ମୋ ଉପରେ ବିଶ୍ୱାସ ନାହିଁ ନା ନିଜ ଉପରେ ଭରସା ନାହିଁ? ଝାନ୍ସୀ ରାଣୀ, ଯଦି ସତକୁ ସତୀ ତମେ ମୋ କଥାକୁ ବିଶ୍ୱାସ କରିଛ, ତାହେଲେ ତ ମୁଁ ସତରେ ବହୁତ ଖୁସି। କିନ୍ତୁ ବିଶ୍ୱାସ ଆଉ ଭରସା ଦୁଇଟା ଯାକ ଏକା କଥା ନୁହଁ ଝାନ୍ସୀ ରାଣୀ। ତମେ ଯଦି ମୋ ଉପରେ ଭରସା କରିପାରନ୍ତ, ତାହେଲେ ମୁଁ ଭାବନ୍ତି ସତରେ ତମର ମୋ ଉପରେ ବିଶ୍ୱାସ ଅଛି ବୋଲି। ହଁ।
ଡେଭିଲ୍!
ଝାନ୍ସୀ ରାଣୀ, ତମେ ମୋ ବେଡ଼ରେ, ମୋତେ ବିଶ୍ୱାସ ହଉନି ମୋତେ। ତମେ ବେଡ୍ ଉପରେ କେମିତି ସେଇଠି ଶୋଉଛ?
ଏବେ ବିଶ୍ୱାସ ହେଲା ତ ମୁଁ ତମ ଉପରେ କେତେ ଭରସା କରେ?
ଝାନ୍ସୀ ରାଣୀ, ମୋ କଥାକୁ ବିଶ୍ୱାସ କରିଥିବାରୁ, ମୋତେ ବିଶ୍ୱାସ କରିଥିବାରୁ ତମକୁ ବହୁତ ଧନ୍ୟବାଦ।
କୋଉଠି ଅଛ ତମେ? ମୁଁ ତମକୁ ଏବେ ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ଦେଖିବାକୁ ଚାହେଁ। ସାବାସ୍ ଡାର୍ଲିଂ, ଆଜି ତମେ ମୋ ପାଇଁ ଗୋଟେ ବହୁତ ବଡ଼ କାମ କରିଦେଲ। Well done. You know darling, ତମର ଏ କାମ ଦେଖି ଦିନକୁ ଦିନ ମୁଁ ତମ ପାଇଁ ଆଡିକ୍ଟେଡ୍ ହବାକୁ ଲାଗିଲିଣି। I am so proud of you. ମୋତେ ତମର ଏଇ ଗୋଟେ କଥା ବହୁତ ଭଲ ଲାଗେ ଯେ ତମେ ମୋର ପ୍ରତ୍ୟେକଟି କଥାକୁ ମୁଣ୍ଡ ପାତି ମାନିଯାଅ, ସୋ that ମୁଁ ଦୁନିଆରେ ତମକୁ ସବୁଠୁ ବେଶୀ ଭଲ ପାଏ। I love you the most in this entire world. ବାସ୍, ଏବେ ତମକୁ ମୋ ପାଇଁ ଆଉ ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ତୁ ଜାଣିଛୁ ନା, ହଁ, ମତେ କିଏ ପ୍ରଶ୍ନ ପଚାରିଲେ ବିଲକୁଲ ବି ଭଲ ଲାଗେନି। ତୋର ଏତେ ସାହସ ହେଇଗଲାଣି, ତୁ ରୁଦ୍ର ମଲ୍ଲିକକୁ କ୍ୱେଶ୍ଚନ କରିବୁ? ହଁ, ତୁ କଣ ଚାହୁଁଛୁ? ହଁ, କଣ ଚାହୁଁଛୁ ତୁ? ଏବେ ସେଇଆ କରିବି ଯାହା ମତେ କରିବା ଦରକାର। ହଁ, କହ।
ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କୁ ପ୍ରଶ୍ନ ପଚାରିବାର ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା। ମୁଁ କେବଳ ଜାଣିବାକୁ ଚାହୁଁଥିଲି ଯେ ମତେ କୋଉ କାମ କରିବାକୁ ପଡ଼ିବ। ମତେ କ୍ଷମା କରିଦିଅନ୍ତୁ।
ପୁରା ମୁଡ୍ ଖରାପ କରିଦେଲୁ ତୁ। ଯା, ପଳା ମୋ ଆଖି ସାମ୍ନାରୁ। ମୁଁ ରାଗରେ ତୋ ଉପରେ କିଛି ଆକ୍ସନ ନବା ଆଗରୁ ଭାନିଶ ହେଇଯା ମୋ ଆଗରୁ, ଯା।
କେତେଥର କହିଛି, ଏ ରାଗ ତୋ ପାଇଁ ଆଦୌ ଠିକ ନୁହଁ। ଆରେ, ଏ ରାଗ ତୋତେ ଦିନେ ଦିନେ ଧ୍ୱଂସ କରିଦବ। ସତରେ ସତରେ ତୋ ପାଇଁ ମୁଁ ବହୁତ ଟେନସନ ହେଇଯାଇଛି।
ତମେ ଠିକ କହିଛ ପିଇସି। ପିଇସି, ମୁଁ ବି ଚାହୁଁଛି ମୋ ରାଗକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ଛାଡ଼, ବାସ୍ ବାସ୍, ମୁଁ ତ ଆଜି ଚାହୁଁଛି ମୋ ଗ୍ରାଣ୍ଡ ସକ୍ସେସକୁ ଟିକେ ଭଲସେ ଏନ୍ଜୟ କରିବାକୁ।
ୟାର ଅର୍ଥ ତୁ ଯୋଉ କାମରେ ଯାଇଥିଲୁ ସେ କାମରେ ସଫଳ ହେଇକି ଫେରିଛୁ।
କେମିତି ହେବିନି ପିଇସି? ହଁ? ଏ ରୁଦ୍ର ତା ମନ ଭିତରେ ଯୋଉଟା ଥରେ ଭାବି ନିଏ ନା, ସେଇଟା ସିଏ କରିକି ହିଁ ରହେ। ଏବେ ତ ସେ ପୂଜାକୁ କେବଳ ସମସ୍ତଙ୍କ ଆଗରେ ମିଛେଇ ସଜେଇଛି, ଆଉ ବହୁତ ଶୀଘ୍ର ତାକୁ ସମସ୍ତଙ୍କ ଆଗରେ ପାଗେଳି ସଜେଇ ଦେବି।
ହେଲେ କେମିତି?
Just wait and watch.
ତମେ ବି ମୋତେ ବିଶ୍ୱାସ କରିଥିବାରୁ ଆଉ ମୋ ପାଖେ ପାଖେ ଛିଡ଼ା ହେଇଥିବାରୁ ତମକୁ ବି ଅନେକ ଅନେକ ଧନ୍ୟବାଦ ଦେବି।
ତମେ ବିଲକୁଲ ବ୍ୟସ୍ତ ହୁଅନି ଝାନ୍ସୀ ରାଣୀ। ନାନୀକୁ ତମେ ଆଉ ମୁଁ, ଆମେ ଦି ଜଣ ଖୋଜିକି ବାହାର କରିବା। ଟୋଟାଲ ବ୍ୟସ୍ତ ହୁଅନି। ଆଉ ରହିଲା ସେ ରୁଦ୍ର କଥା, ପରିବାରର ପ୍ରତ୍ୟେକଟି ସଦସ୍ୟ ଆଗରେ ତାର ପର୍ଦ୍ଦା ଖୋଲିବା ଆମେ। ବିଲକୁଲ ବ୍ୟସ୍ତ ହୁଅନି।
ତମ ମୁହଁରୁ ଏ କଥା ଶୁଣି ମୋତେ ସତରେ ବହୁତ ଖୁସି ଲାଗୁଛି। ଛାଡ଼ ଏସବୁ କଥା, ଚାଲ ଏବେ ଆମେ ଶୋଇପଡ଼ିବା। କାଲି ସକାଳୁ ସକାଳୁ ଜଲ୍ଦି ଉଠିବାର ବି ତ ଅଛି ନା। ଆରେ, ଇଏ କ'ଣ କରୁଛ? ଏମିତି ବାଡ଼ କାହିଁକି ବନଉଛ?
ଏଇଟା ଏମିତି ବନଉଛି ଏଇଥିପାଇଁ କି କାହିଁକିନା ମୋ ସାଙ୍ଗେ ଯଦି ତୁମେ ହରକତ ଯେମିତି ନ କରିଦିଅ, ସେଇଥିପାଇଁ ବନଉଛି।
ଚୁପ୍! କାହିଁକି ଏମିତି ବେକାର କଥା ସବୁ କହୁଛ?
ଆରେ ନା, ମୁଁ ଏମିତି କହିଲି, ମୁଁ ଏଇଥିପାଇଁ କହିଲି କି ତମେ ଶାନ୍ତିରେ ପୁରା ନିର୍ଦ୍ୱନ୍ଦ୍ୱରେ ଶୋଇପାର ବୋଲି। ବୁଝୁନ କଥା, ଶୋଇପଡ଼।
ଡେଭିଲ୍, ମୁଁ ତମକୁ ଏବେ କହିଲି ନା ମୋର ତମ ଉପରେ ମୋ ନିଜଠୁ ବି ଅଧିକ ବିଶ୍ୱାସ ଅଛି ବୋଲି, ସେଥିପାଇଁ ଏ ତକିଆର ବାଡ଼ କିଛି ବି ଦରକାର ନାହିଁ, ବୁଝିପାରିଲ? ଚାଲ ଏବେ ଶୋଇପଡ଼ିବା।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ।
ଝାନ୍ସୀ ରାଣୀ, ମୁଁ ଆଜି ବହୁତ ଖୁସି। ଆଉ ମୁଁ ନିଜେ ବି ଜାଣିପାରୁନି କି ମୋତେ ନିଦ ହବ କି ନାହିଁ।
ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଆରେ ବାह ଆସୁ, ଆଜି ତ କମାଲ ହେଇଗଲା। ଗୋଟେ ପଟେ ପୂଜା ଅର୍ଚ୍ଚନାକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାଲିଛି, କିନ୍ତୁ ଏପଟେ ରୁଦ୍ର ଆଣିକି ନ୍ୟୁଜ୍ ପେପରରେ ଯେଉଁ ଅର୍ଚ୍ଚନାର ଫଟୋ ଦେଖେଇଦେଲା, ସେଥିରୁ ତ ପୁରା ପ୍ରମାଣିତ ହେଇଗଲା ଅର୍ଚ୍ଚନାର କ୍ୟାରେକ୍ଟର କ'ଣ। ଆରେ ଆରେ, ସେ ପୁତା ମୁହିଁ ମୁମ୍ବାଇକୁ ଯାଇକି ପୁରା ତ ରଙ୍ଗିଲା ହେଇଯାଇଛି। ଆରେ ଖାଲି ସେତିକି ବି ନୁହଁ, ରୁଦ୍ର ହାତରେ ଅକ୍ଷୟ ପାଖକୁ ଡିଭୋର୍ସ ପେପର ପଠେଇଛି, ଡିଭୋର୍ସ ପେପରରେ ସାଇନ୍ କରିବାକୁ। ଆରେ ବାह!
ହଁ ମମ୍, ତମେ ଏକଦମ ଠିକ କଥା କହିଛ। Seriously, I still can't believe, mom. ଏମିତିରେ ତ ସେ ତା ମୁହଁ ଦେଖିଲେ ଏକଦମ ସତୀ ସାବିତ୍ରୀ ଭଳି ଦେଖାଯାଏ, କିନ୍ତୁ ଆକ୍ଚୁଆଲିରେ ସିଏ ମୋଠୁ ବି ଆହୁରି 4 ପାହୁଣ୍ଡ ଆଗରେ। ଭାରି ଚାଲାକ ସିଏ, ଭାରି ଚାଲାକ।
ସେ ପୂଜା ବି କୋଉଠି କମ୍ କି? ଦି ଭଉଣୀ ଯାକ ମିଶିକିରି ଆମର ସବୁ ପ୍ଲାନ୍କୁ ଫେଲ୍ କରିଦେଉଥିଲେ, ହେଲେ ଏଥର ପାନି ପାଇଛନ୍ତି, ଫସିଛନ୍ତି ଦି ଜଣ ଯାକ।
କିନ୍ତୁ ମମ୍, ପୂଜା ଆଉ ତମେ ମାନେ ଯୋଉ ବାବାଜୀ ପାଖକୁ ଯାଇଥିଲ, ସେ ବାବାଜୀକୁ କିଏ ମାରିଲା?
ଓ ଆସୁ, ଯିଏ ବି ମାରିଥାଉ ନା, ଆମର ସେଥିରେ କ'ଣ ଯାଉଛି? ହଁ,
ଜାଣି ରଖିବାଟା ଦରକାର।
କିଛି ଦରକାର ନାହିଁ। ଆମେ ତ ସେଇ କଥା ଭାବିକି ଖୁସି ହେବା ଦରକାର, ସବୁ କିଛି ଆମ ଫେଭରରେ ଯାଉଛି। ପୁଣି ଆମ ବିନା ପରିଶ୍ରମରେ ପୂଜା ବହୁତ ଶୀଘ୍ର ଏ ଘରୁ ବିତାଡ଼ିତ ହବ। ଆଉ ତାପରେ ତୁ କ'ଣ କରିବୁ ଜାଣିଛୁ ଆସୁ? ଶିବକୁ ତୋ ପ୍ରେମ ଜାଲରେ ଫସେଇ ଦେବୁ, ଆଉ ତାପରେ ତୁ ଏ ଘରର ନୂଆ ବୋହୂ ହବୁ। ତାପରେ ମୋର ଡ୍ରିମ୍ ସବୁ ଫୁଲଫିଲ୍। ଆରେ ବାह, ଭାବିକି ମତେ ଏତେ ଖୁସି ଲାଗୁଛି ଆସୁ, ସିରିୟସଲି ମୁଁ ନିଜେ କଣ୍ଟ୍ରୋଲ କରିପାରୁନି।
ମୋ ପାଇଁ କ'ଣ ଆଦେଶ ଅଛି?
ମୁଁ ତତେ ଯାହା କହିଥିଲି ତୁ ଯାଇ ଏବେ ସେଇଆ କର, କିନ୍ତୁ ଗୋଟେ କଥା ମନେ ରଖ, ଯେତେବେଳେ ସିଏ ନିଜେ ଦୁଆର ଖୋଲିବ ତାପରେ ଯାଇ ତୁ ସେ ଘର ଭିତରେ ପ୍ରବେଶ କରିବୁ। ଯା, ଏବେ ତତେ ମୁଁ ଯାହା କହିଥିଲି ତୁ ସେଇଆ କର।